ଦ୍ୱିତୀୟ ଦିନରେ ଡିଏନ୍ ଗ୍ରୁପ୍ ଉପରେ IT raid. ତିନିଟି ଟ୍ରଙ୍କ, ଗୋଟିଏ ଆଟାଚ ଧରି ବାହାରିଲେ କର୍ମଚାରୀ। ଏ ହେଉଛି ଭୁବନେଶ୍ୱର ୟୁନିଟ୍ 4ରେ ଥିବା ଚନ୍ଦ୍ରଶେଖର ପଣ୍ଡାଙ୍କ ଭଡ଼ା ଘର। ଗୋଟିଏ ପରେ ଗୋଟିଏ ତିନିଟି ଟ୍ରଙ୍କ ଧରି ପଦାକୁ ବାହାରୁଛନ୍ତି ଆୟକର ବିଭାଗର କର୍ମଚାରୀ। ଏହି ଟ୍ରଙ୍କ ଓ ଆଟାଚ ଭିତରେ କୋଟି କୋଟି ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବା ଅନୁମାନ କରାଯାଉଛି। ଯଦିଓ ଏପର୍ଯ୍ୟନ୍ତ କେତେ ଟଙ୍କା ଜବତ ହୋଇଛି ସେ ନେଇ ଆୟକର ବିଭାଗ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ, କିନ୍ତୁ ଟ୍ରଙ୍କ ଓ ଆଟାଚ ଭର୍ତ୍ତି ଟଙ୍କା ଦେଖି ଆଖି ଖୋସି ହୋଇଯାଇଛି। ଗତକାଲିଠାରୁ ଡିଏନ୍ ଗ୍ରୁପର ବିଭିନ୍ନ ଠିକଣା ଉପରେ ଆୟକର ବିଭାଗର ଚଢ଼ାଉ ଜାରି ରହିଛି।
ଗତକାଲି ଭୋର 3ଟା ସମୟରେ ଆସିଥିଲେ ଟିମ୍। 22ଟି ସ୍ଥାନରେ ଏକାକାଳୀନ ଚଢ଼ଉ କରାଯାଇଥିଲା। ବିଭିନ୍ନ ସ୍ଥାନରେ 10ରୁ 12 ଜଣ ବା 5ରୁ 7 ଜଣ ଏଇଭଳି ଅଧିକାରୀ ପହଞ୍ଚିଥିଲେ ଏକାକାଳୀନ ଭାବରେ। ଏବଂ ଏଇ ଯେଉଁ ଘର ରହିଛି, ସରକାରୀ ବାସଭବନ ରହିଛି, କ୍ୱାର୍ଟର ରହିଛି, ସେଠାରେ ସେମାନେ ଆସି ପହଞ୍ଚିଥିଲେ 3ଟା ବେଳେ 10ରୁ 12 ଜଣ ଏବଂ ଭିତରେ ପଶିଥିଲେ।
ଏପଟେ ରାଜ୍ୟର ଏକ ପ୍ରତିଷ୍ଠିତ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଆୟକର ଚଢ଼ାଉକୁ ନେଇ ଜୋରଦାର ହୋଇଛି ରାଜନୀତି। ଡିଏନ୍ ଗ୍ରୁପର ମାଲିକ ଜଗଦୀଶ ପ୍ରସାଦ ନାୟକଙ୍କ ସିଏମ୍ଓ ସହ ସମ୍ପର୍କ ଯୋଡ଼ିଛି ଭାରତୀୟ ଜନତା ପାର୍ଟି। ସିଏମ୍ଓ ଏବେ କରପସନ ମୋବିଲାଇଜେସନ ଅଫିସ ପାଲଟିଛି ବୋଲି ବିଜେପି ଅଭିଯୋଗ କରିଛି। ଏହି କମ୍ପାନୀ ବିଜେଡି ନେତା ଓ ବିଧାୟକଙ୍କର ମନି ଲଣ୍ଡରିଂର ମାଧ୍ୟମ ସାଜିଛି ବୋଲି ଦଳ କହିଛି। କଂଗ୍ରେସ ମଧ୍ୟ ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା ବୋଲି ପ୍ରଶ୍ନ କରିଛି। କୋଟି କୋଟି ଟଙ୍କା କେଉଁ ଦଳର ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଲୋକେ କହୁଛନ୍ତି ଏ ଟଙ୍କା ବଡ଼ ବଡ଼ ଅଫିସର ଓ ଶାସକ ଦଳର ବୋଲି ସାଲୁଜା ଅଭିଯୋଗ କରିଛନ୍ତି। ଜବାବରେ ବିଜେଡି କହିଛି, ଡିଏନ୍ ଗ୍ରୁପ ଯଦି ଆୟକର ଫାଙ୍କିଥିବ ତାହାହେଲେ IT ଚଢ଼ାଉରୁ ସ୍ପଷ୍ଟ ହେବ। ଆଇନ ତା ବାଟରେ ଯିବ ବୋଲି ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି। ବିଜେପି ବିଳିବିଳି ହେଉଛି, ହତାଶାରେ ଅଭିଯୋଗ କରୁଛି।
ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସାଙ୍ଗରେ ଏ କରପ୍ଟେଡ୍ ବ୍ୟୁରୋକ୍ରାଟ ହୁଅନ୍ତୁ, ଏ କରପ୍ଟେଡ୍ ବିଜନେସ୍ ହୁଅନ୍ତୁ, ତାଙ୍କର ନେକ୍ସସଟା କ'ଣ? ଓଡ଼ିଶାର ଲୋକ ଏବେ ବର୍ତ୍ତମାନ ସିଏମ୍ଓ କହିଲେ ବୁଝୁଛନ୍ତି ଯେ କରପସନ୍ ମୋବିଲାଇଜେସନ୍ ଅଫିସ୍। ଓଡ଼ିଶାର ଲୋକ ସିଏମ୍ଓ କହିଲେ ଆଉ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ବୁଝୁନାହାନ୍ତି। ସିଏମ୍ଓର ଅର୍ଥ ହେଲା କରପସନ୍ ମୋବିଲାଇଜେସନ୍ ଅଫିସ୍।
ଏ କୋଟି କୋଟି ଟଙ୍କା କାହାର, କୋଉ ଦଳର? ନିଶ୍ଚିତ ଭାବରେ ଜନସାଧାରଣ ଆଜି କହୁଛନ୍ତି ଏ ବଡ଼ ବଡ଼ ଅଫିସରମାନଙ୍କର, ମନ୍ତ୍ରୀମାନଙ୍କର ଏବଂ ବିଜେଡି ଦଳ ବାଲେ ଏଇଠି ପଇସା ଖଟଉଥିଲେ, ବେପାରରେ ଲଗାଉଥିଲେ ଏବଂ ଏହାକୁ ନିର୍ବାଚନରେ ଖଟେଇବା ପାଇଁ ଏସବୁ ଇନଭେଷ୍ଟ କରୁଥିଲେ।
ରେଡ୍ ହେଲା, ଯଦି ଜଣେ ଟିକେ ଫାଙ୍କିଛନ୍ତି କିମ୍ବା ଦେଇନାହାନ୍ତି କି କ'ଣ ହେଇଥିବ, ଯୋଉଟା ଆସୁଛି ଲୋକଲୋଚନଙ୍କ ପାଖକୁ ଆସୁ। ଆଉ ଯିଏ ଆଇନ ତା ବାଟରେ ତ ଯିବ ବୋଲି ସଦାବେଳେ ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। ତ ହତାଶାରେ ସେମାନେ ବର୍ତ୍ତମାନ ଜାଣିଲେଣି ତାଙ୍କର ଆଉ ସ୍ଥିତି ନାହିଁ କି ଭିତ୍ତି ନାହିଁ, ସେ ଟିକେ ବିଳିବିଳେଇବେ, ବିଳିବିଳାନ୍ତୁ।
ଜବତ ଟ୍ରଙ୍କ ଓ ଆଟାଚ ସହ ଡିଏନ୍ ଗ୍ରୁପର କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କୁ ସାଙ୍ଗରେ ନେଇଯାଇଛି ଆୟକର ବିଭାଗ। ସେହିପରି ଜବତ ହୋଇଥିବା ଟଙ୍କାକୁ ଆରବିଆଇରେ ଗଣତି କରାଯାଉଥିବା ମଧ୍ୟ ସୂଚନା ମିଳିଛି। ରେଡ୍ର ଚିତ୍ର କ୍ୟାମେରାରେ କଏଦ ହୋଇଥିଲେ ବି ଏପର୍ଯ୍ୟନ୍ତ କେତେ ଟଙ୍କା ଜବତ ହେଲାଣି କିମ୍ବା ଜବତ ହୋଇଥିବା ଟଙ୍କା ବେଆଇନ କି ନୁହେଁ ତାହା ଆୟକର ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ବିଧିବଦ୍ଧ ଭାବରେ ଏନେଇ ଗଣମାଧ୍ୟମକୁ ମଧ୍ୟ କୌଣସି ସୂଚନା ଦିଆଯାଇ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ସଞ୍ଜୟ, ସୁରେଶ ବାଣୀନନ୍ଦନ ବିନୟଙ୍କ ସହ ଶ୍ରୀମା ଶତପଥୀ, ସୌମ୍ୟଜିତ ସିହ୍ନା, ସୌଭାଗ୍ୟ ପରିଡ଼ା, ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।